ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ଉଚ୍ଚ ଆର୍ଦ୍ରତା ପାଇଁ ରାଜଧାନୀରେ ଦେହକୁ ଲାଗିଲା 54 ଡିଗ୍ରୀ ଭଳି ହିଟ୍। ଗୁଳୁଗୁଳିରେ ଆଉଟୁପାଉଟୁ ହେଲା ଉପକୂଳ ଓଡ଼ିଶା। ପଶ୍ଚିମରେ ଆଜି ବି 40ରୁ 45 ଡିଗ୍ରୀର ତାତି। ପାଣିପାଗ କେନ୍ଦ୍ର କହିଲା, ଏମିତି ତାତି ଆହୁରି 6 ଦିନ ଲାଗି ରହିବ। ଆସିପାରେ ଲଘୁଚାପ, ଆଣିପାରେ ଆଶ୍ୱସ୍ତି। ଅଜବ ପରୀକ୍ଷା ପରିଚାଳନାର ଗଜବ ମାର୍କିଂ। ଯୁକ୍ତ 2 ଇଂରାଜୀରେ ଛାତ୍ର ପାଇଛନ୍ତି 100ରୁ 102। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ କହିଲେ, କମ୍ପ୍ୟୁଟର ଜନିତ ତ୍ରୁଟି ପାଇଁ ଏମିତି ଘଟିଛି। ଚୂଡ଼ାନ୍ତ ମାର୍କସିଟ୍ ଦେବାବେଳେ ହେବ ସଂଶୋଧନ। ଭୁବନେଶ୍ୱରରେ ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କଲେ ଆଇନ ମନ୍ତ୍ରୀ। ଯୋଗଦେଲେ ବିଭିନ୍ନ ସେବାୟତ ନିଯୋଗ। ଭିଡ଼ ନିୟନ୍ତ୍ରଣ ଏବଂ ଦଳାଚକଟା ଘଟଣା ଏଡ଼ାଇବା ପାଇଁ ହେଲା ଆଲୋଚନା। ସେବାୟତ ପ୍ରଶାସନ ମଧ୍ୟରେ ସମନ୍ୱୟ ଉପରେ ଗୁରୁତ୍ୱ।